ନମସ୍କାର।
ଆଜି ଦଶମୀ ପୂଜାର ବିଧି କ'ଣ କ'ଣ ଥିଲା?
ଆଜି ଆକ୍ଚୁଆଲି ବର୍ତ୍ତମାନ ଏକାଦଶୀ ହେଇଗଲାଣି। ସକାଳ 8:42 ଠାରୁ ଏକାଦଶୀ ଚାଲିଛି। କିନ୍ତୁ ଯେହେତୁ ମୃଣ୍ମୟୀ ଦେବୀଙ୍କର ଆଜି ହେଉଛି ଦଶମୀ ପୂଜା ଏବଂ ଗଲାକାଲି ନବମୀରେ ଦଶମୀ ହେଇଥିଲା, ଗଲାକାଲି ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା ଥିଲା। ତେଣୁ ଆଜି ପୀଠ ଯେଉଁଠି ଅଛି, ଯେଉଁଠି ପୀଠରେ ଦେବୀ ପୂଜା ପାଉଛନ୍ତି, ସେଠି ଆଉ ଯେଉଁ ଗଲାକାଲି ହେଇଛି ଦଶମୀ, ଆଜି ତାଙ୍କର ଘଟ ବିସର୍ଜନ, ଆଜି ରାତିରେ ଘଟ ବିସର୍ଜନ। ଆଜି ଏକାଦଶୀ ହେଇଗଲାଣି, ବର୍ତ୍ତମାନ ରାତିରେ ଘଟ ବିସର୍ଜନ।
ଯେଉଁମାନେ ଦଶମୀ କରୁଛନ୍ତି ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରିପାରିବେନି?
କରିପାରିବେ, ସମସ୍ତେ କରିପାରିବେ। ଯେହେତୁ ସୂର୍ଯ୍ୟୋଦୟ ହେଇଛି ଦଶମୀରେ, 8:42 ପର୍ଯ୍ୟନ୍ତ ଦଶମୀ ଥିଲା, ତେଣୁ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଯେଉଁ ଦଶମୀରେ ହେଇଛି ସନ୍ଧ୍ୟା ପର୍ଯ୍ୟନ୍ତ ଦଶମୀ ପାଳନୀୟ। ଆଜି ରାତ୍ରୁ ଘଟ ବିସର୍ଜନ, ରାତିରେ ଘଟ ବିସର୍ଜନର ବ୍ୟବସ୍ଥା ରହିଛି। ତେଣୁ ମୃଣ୍ମୟୀ ଦେବୀଙ୍କର କେବଳ ଆଜି ଘଟ ବିସର୍ଜନ ହେବ। ଯେଉଁମାନେ ପୀଠରେ କରୁଛନ୍ତି ଗଲାକାଲି ସବୁ ଘଟ ବିସର୍ଜନ ହେଇଯାଇଛି।
ବିଗତ ବର୍ଷ ମାନଙ୍କରେ ଭକ୍ତଙ୍କ ସହିତ ପୂଜା ହୁଏ, ଏ ବର୍ଷ କୋଭିଡ ନିୟମ ପାଇଁ ବିନା ଭକ୍ତରେ ପୂଜା ହେଉଛି, ଆପଣ କେମିତି ଦେଖୁଛନ୍ତି?
ଇଏ ତ ଗୋଟେ ଯେହେତୁ ଆମର ପ୍ରକୃତିର ନିୟମ, ଆଉ ଆମେ ପ୍ରାକୃତିକ ଭାବେ ବନ୍ଧା। ଯେହେତୁ ପ୍ରାକୃତିକ ଭାବେ ଗୋଟେ ମହାମାରୀ ଆସିଲା, ତେଣୁ ଆମେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପୂଜା କରୁଛୁ। ଟିକେ ମାନ୍ଦା ମାନ୍ଦା ଲାଗୁଛି, ଭଲ ଲାଗୁନି ପୂଜାଟା। ଆଉ ଲୋକ ସମାଗମ ନହେଲେ ପୂଜାଟା ଗୋଟେ ଆନ୍ତରିକତା ରହୁନି। ଏ ଭିତରେ ଯାହା ଯେମିତି ପୂଜା ଚାଲିଛି। ଆଉ।